ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ଆମ ଓଡ଼ିଶାର ଗୋଟେ ସ୍ପେଶାଲ ରେସିପି ବନେଇବା, ଯେଉଁଟାକି ଆମେ ମାର୍ଗଶିର ମାସରେ ଖାସ୍ କରିକି ବନେଇଥାନ୍ତି। ମାର୍ଗଶିର ମାସ ମାଣବସା ଗୁରୁବାରରେ ଏହାକୁ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ। ତେବେ ଆଜି ଆମେ ବନେଇବା ସୁଜି ମଣ୍ଡା ପିଠାର ରେସିପି। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପୁର ପାଇଁ ମୁଁ ଏଇଠି ଫାଳେ ନଡ଼ିଆର କୋରା ନେଇଛି, 5 ଚାମଚର ଚିନି ନେଇଯାଇଛି ବଡ଼ ଚାମଚରେ, ଆଉ 3ଟି ଗୁଜୁରାତି ଏମିତି ଗୁଣ୍ଡ କରିକି ନେଇଛି। ଏଇଠି ଏବେ ଆମେ କଡ଼େଇ ବସେଇ ନେବା ଆଉ କଡ଼େଇରେ ଦେଇଦେବା ଗୋଟେ କପ୍ର ପାଣି। ତ ପାଣି ଟିକେ ଗରମ ହେଇ ଆସିଲା ପରେ ଆମେ ରଖିଥିବା ଚିନିକୁ ତା ସହିତ ମିଶାଇ ନେବା ଆଉ ଭଲ ଭାବରେ ଚିନିକୁ ମିକ୍ସ କରି ନେଇଯିବା। ତ ଏଇଠି ଦେଖନ୍ତୁ, ଚିନି ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଚିନିର ଶିରା ଏଠି ଜଷ୍ଟ ଫୁଟିବା ଷ୍ଟାର୍ଟ ହେଇଛି। ଏମିତି ଫୁଟିବା ଷ୍ଟାର୍ଟ ହେବା ସମୟରେ ଆପଣ ରଖିଥିବା ନଡ଼ିଆର କୋରାକୁ ୟା ସହିତ ମିକ୍ସ କରିବେ ଆଉ ଭଲ ଭାବରେ ୟାକୁ କୁକ୍ କରି ନେଇଯିବେ। ତ ଦେଖନ୍ତୁ, ନଡ଼ିଆକୁ ପକାଇ ନେଲା ପରେ ଚିନି ଶିରା ସହିତ ଭଲ ଭାବରେ ମିକ୍ସ କରିନେବା ୟାକୁ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଅଲଗା କିଛି ମଣ୍ଡା ପିଠାର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାକୁ ଯାଇକି ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ କ୍ଲିକ୍ କରିକି ଦେଖିପାରିବେ। ତ ଏଇଠି ଆମର ନଡ଼ିଆ କୁକ୍ ହେବାର 15 ମିନିଟ୍ ହେଇଗଲାଣି ଆଉ ନଡ଼ିଆ ବି ଭଲ ଭାବରେ ସିଝି ଯାଇଛି। ଏବେ ୟା ସହିତ ଆମେ ରଖିଥିବା ଗୁଜୁରାତିର ଗୁଣ୍ଡକୁ ପକାଇ ନେଇଯିବା। ଗୁଜୁରାତିର ଗୁଣ୍ଡକୁ ପକାଇ ସାରିବା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଯିବା। ତ ଏଇଠି ଆମର ପୁର ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇ ନେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏବେ ଆମେ କଡ଼େଇରେ ଦେଇଦେବା ଅଧା ଲିଟରର ପାଣି। ତ ଅଧା ଲିଟରର ପାଣି ପାଇଁ ହାଫ୍ କେଜିର ସୁଜି ଆମକୁ ନେବା ପାଇଁ ହେବ। ତ ପାଣି ଦେଇସାରିଲା ପରେ ଆମେ ଏଇଠି ମିଶାଇ ନେବା। ତ ୟା ସହିତ ଆମେ ଏବେ ମିଶାଇବା 5 ଛୋଟ ଚାମଚର ଚିନି। ଏଇଠି ମୁଁ 5 ଛୋଟ ଚାମଚର ଚିନି ମାପିକି ରଖିଥିଲି, ତାକୁ ମିଶାଇ ନେଇଯାଉଛି। ଚିନିକୁ ଏଇଠି ଭଲ ଭାବରେ ମିକ୍ସ ହେବା ପାଇଁ ଦେବା। ତା ସହିତ ଏଇଠି ମୁଁ ନେଇଯାଇଛି ଅଧା କିଲୋର ସୁଜି। ଆମକୁ ଏ ସବୁ ସୁଜିକୁ ତା ସହିତ ମିଶାଇକି ଜନ୍ତିବା ପାଇଁ ହେବ। ଚିନି ଭଲ ଭାବରେ ମିଶାଇବା ପରେ ମୁଁ ସୁଜିକୁ ମିଶାଇ ନେଇଯାଇଛି ଆଉ ସୁଜିକୁ ଗୋଟେ ଏମିତି କାଠ ନେଇକି ତାକୁ ଭଲ ଭାବରେ ଜନ୍ତି ନେବେ, ଯେମିତିକି ସୁଜି ଭଲ ଭାବରେ ସିଝିଯିବ। ଏ ପ୍ରୋସେସକୁ ଆପଣ ଯେକୌଣସି ସ୍ପେଚୁଲା ଦ୍ୱାରା ମଧ୍ୟ କରିପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଜନ୍ତି ନେଇକି ୟାକୁ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇ ନେବେ, ଯେମିତିକି ଆଉ ଟିକେ ଏଇଟା ଭଲ ଭାବରେ ସିଝିଯିବ। ତ ଏଇଠି ଘୋଡ଼େଇବାର ୟାକୁ 3 ମିନିଟ୍ ହେଇଯାଇଛି ଆଉ ୟାକୁ ଆମେ ଖୋଲି ନେବା ଏବେ। ତ ଦେଖନ୍ତୁ, ବହୁତ ହିଁ ଗରମ ଧୂଆଁ ବାହାରୁଛି ଆଉ ଏଇଟା ଆମର ପୁରାପୁରି ଭଲ ଭାବରେ ସିଝି ମଧ୍ୟ ଯାଇଛି। ୟାକୁ ଏବେ ଆମେ ପୁରାପୁରି ଥଣ୍ଡା କରିନେବା। ପୁରାପୁରି ଥଣ୍ଡା ହେଲା ପରେ ହିଁ ଆମେ ମଣ୍ଡା ପିଠା ବନେଇବା। ତ ଏଇଠି ଦେଖନ୍ତୁ, ଇଏ ପୁରାପୁରି ଥଣ୍ଡା ହେଇଯାଇଛି। ଆମ ହାତରେ ଅଳ୍ପ ଟିକେ ତେଲ ଲଗେଇକି ଏଇଠୁ କିଛି ନେଇଯାଉଛି। ଜନ୍ତୁଣିରୁ କିଛି ନେଇକି ତାକୁ ହାତରେ ଏମିତି ଚକଟୁଛି। ଆପଣ ଯଦି ଚାହିଁବେ ତ ପୁରା ଜନ୍ତୁଣିକୁ ଏକା ସହ ଚକଟି ପାରିବେ, କିନ୍ତୁ ମୁଁ ଅଳ୍ପ ଅଳ୍ପ ନେଇକି ଚକଟିବି ଆଉ ଏକାଥରେ ମଣ୍ଡା ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମୋତେ ଯେତିକି ଦରକାର ଅଳ୍ପ ଅଳ୍ପ ଗୋଟେ ଗୋଟେ ମଣ୍ଡା ପ୍ରସ୍ତୁତ ପାଇଁ ମୁଁ ସେତିକି ନେବି, ଚକଟିବି ଆଉ ମଣ୍ଡା ପ୍ରସ୍ତୁତ କରିବି।
ତ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ଚକଟିକି ପୁରାପୁରି ଗୋଲ କରି ନେଇଯାଉଛି। ଆଉ ଗୋଲ କରିସାରିବା ପରେ ଆମେ ଯେମିତି ମଣ୍ଡାର ସେପ୍ ଦେଇଥାନ୍ତି, ୟାକୁ ମଧ୍ୟ ସେମିତି ସେପ୍ ଦେଇଦେବା। ଆଉ ୟା ଭିତରେ ଆମେ ଏବେ ପୁର ଦେଇଦେବା। ଯେତିକି ପୁର ଧରିବ ସେଇ ଅନୁସାରେ ଆପଣ ପୁର ଦେବେ, ବିଲକୁଲ ବି ଅଧିକା ପୁର ଦେବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମଣ୍ଡାଟିକୁ ପୁରାପୁରି ଭଲ ଭାବରେ ପ୍ରସ୍ତୁତ କରି ନେଇଗଲିଣି। ଏବେ ଆମର ଏ ମଣ୍ଡା ପିଠାଟି ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲା। ତ ଏମିତି ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ସବୁ ମଣ୍ଡା ପିଠା ଗୁଡ଼ିକ ତିଆରି କରି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ମଣ୍ଡା ପିଠା ଗୁଡ଼ିକ ଏମିତି ତିଆରି କରି ନେଇଯାଇଛି। ତ ୟାକୁ ଛାଣିବା ପାଇଁ ଆମକୁ ନେକ୍ସଟ ପ୍ରୋସେସ୍କୁ ଯିବା ପାଇଁ ପଡ଼ିବ।
ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇ ନେଇଯାଇଛି ଆଉ ସେଠି ଦେଇଦେବା ଆମେ କିଛି ତେଲ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତେଲକୁ ଗରମ ହେବା ପାଇଁ ଦେବା। ଏଇଠି ତେଲ ପୁରାପୁରି ଗରମ ହେଇଯାଇଛି ଆଉ ତେଲରେ ଆମେ ଏବେ ଗୋଟେ ଗୋଟେ କରିକି ମଣ୍ଡା ପିଠାକୁ ପକାଇ ନେବା। ଯେତିକି ଧରିବ କଡ଼େଇରେ, ଆପଣ ସେଇ ଅନୁସାରେ ମଣ୍ଡା ପିଠା ପକାଇବେ।
ତ ଏଇଠି ମୁଁ 4ଟି ମଣ୍ଡା ପିଠାକୁ ଦେଇଦେଲି। ଆଉ ମଣ୍ଡା ପିଠାର ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଆମେ ତାକୁ ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ କରି ନେଇଯିବା। ପୁରାପୁରି ମଣ୍ଡା ପିଠା ଲାଲ ହେବା ଯାଏଁ ଆମେ ୟାକୁ ଫ୍ରାଏ କରିନେବା।
ତ ଏଇଠି ୟାକୁ 3-4 ଥର ଭଲ ଭାବରେ ଓଲଟ ପାଲଟ କରିକି ଫ୍ରାଏ କରିବା ଦ୍ୱାରା ଆମ ମଣ୍ଡା ପୁରାପୁରି ଭଲ ଭାବରେ କୁକ୍ ହେଇଯାଇଛି ଆଉ ତା'ର କଲର୍ ବି ଦେଖିପାରୁଛନ୍ତି, ପୁରାପୁରି ଲାଲ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏବେ ଆମେ ୟାକୁ ତେଲରୁ ଭଲ ଭାବରେ କାଢ଼ି ଆଣିବା
ଆଉ ସେମ୍ ପ୍ରୋସେସ୍ରେ ଏମିତି ସବୁ ମଣ୍ଡାକୁ ଆମେ ଛାଣି ନେଇଯିବା। ତ ଏଇଠି ଆମର ଏଇ ମଣ୍ଡା ଗୁଡ଼ିକ ରେଡ଼ି ହେଇଯାଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ମଣ୍ଡାକୁ ବି ଛାଣି ନେଇଯାଇଛି। ଏବେ ଆମେ ଏସବୁକୁ ସର୍ଭ କରି ନେଇଯିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ପ୍ଲେଟ୍ରେ ଆମେ ଏବେ ମଣ୍ଡାକୁ ରଖିକି ତାକୁ ସର୍ଭ କରି ନେଇଯିବା।
ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।